ଟାଙ୍ଗୀ ବେଆଇନ କଳା ମୁଗୁନି ପଥର ଖଣିରେ ରାତି ଅଧିଆ ଚଢାଉ, ଛତ୍ରଭଙ୍ଗ ଦେଲେ ଖଣି ମାଫିଆ। ଗୋଟିଏ ପୋକଲିନ୍ ମେସିନ୍ ସହିତ ୨ଟି ଟ୍ରାକ୍ଟର କଂପ୍ରେସର ଜବତ ହୋଇଛି। ୬ ଜଣଙ୍କୁ ଅଟକ ରଖାଯାଇଛି। ଜବତ ପୋକଲିନ୍‌ର ମୂଲ୍ୟ ୨ କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। କୟଛପଲା ନିକଟ ବୃଷବନ୍ଧ ପାହାଡ଼ର ୭ ନମ୍ବର ଖଣିରେ ହୋଇଛି ଚଢାଉ। ମାଫିଆମାନେ ଖଣିରେ ବେଆଇନ ଭାବରେ ରାତି ଅଧିଆ ଚଳାଇଥିଲେ ପଥର ଚାଲାଣ କାରନାମା। ଦିନ ଦ୍ୱିପ୍ରହରରେ ବ୍ଲାଷ୍ଟିଂ କରି ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳା ମୁଗୁନି ପଥର, ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ପୋଲିସ ଓ ତହସିଲଦାରଙ୍କ ଜୋରଦାର ଚଢାଉ ଫଳରେ କିଛିଦିନ ଖଣିରେ କାରବାର ବନ୍ଦ କରିଦେଇଥିଲେ ଖଣି ମାଫିଆ। ତେବେ ବିଳମ୍ବିତ ରାତିରେ ପୁଣି ଚଢାଉ କରି ମିଳିଛି ଏହି ସଫଳତା।
ପ୍ରି ପ୍ଲାନିଂ ସହିତ ଗୋଟିଏ ରେଡ୍ର ଯୋଜନା କରାହେଇଥିଲା। ୨ଟି କମ୍ପ୍ରେସର ଆଉ ଗୋଟିଏ ପୋକଲିନ୍କୁ ଆମେ ସିଜ୍ କରିଥିଲୁ। ତ ଏହି ବିଷୟରେ ଫର୍ଦର ଆକ୍ସନ ପାଇଁ ଆମେ ଥାନାରେ ଏଫଆଇଆର ଦେଇଛୁ ଏବଂ ଯାହା ବି ଫଲୋ ଅପ୍ ଆକ୍ସନ ହବ ଆମେ କରିବୁ ସେଟା।